ଯେବେ ବି କୌଣସି ପେସେଣ୍ଟକୁ ଡାଇବେଟିସ୍ ଜଣାପଡ଼େ, ତାକୁ ବହୁତ ପ୍ରକାର କନଫ୍ୟୁଜନ୍ ମାଇଣ୍ଡରେ ହୁଏ। ମୋତେ ଡାଇବେଟିସ୍ ଅଛି କି ନାହିଁ, ଯଦି ଅଛି ଟାଇପ୍ 1 ଅଛି ନା ଟାଇପ୍ 2 ଅଛି, କେଉଁ ଡକ୍ଟରକୁ ଦେଖେଇବି, ଆୟୁର୍ବେଦିକ, ହୋମିଓପାଥି ନା ଏଲୋପାଥି ଡକ୍ଟରକୁ ଦେଖେଇବି, ମେଡ଼ିସିନଟା ଆରମ୍ଭ କରିବି କି ନାହିଁ, ମେଡ଼ିସିନ ଆରମ୍ଭ କଲେ ଜୀବନ ସାରା ଖାଇବାକୁ ପଡ଼ିବ କି, ଇନ୍ସୁଲିନ୍ ନେବି କି ନାହିଁ, ମେଡ଼ିସିନ ଖାଇଲେ ମୋ କିଡ଼ନୀ ଖରାପ ତ ହେଇଯିବ ନାହିଁ। ଏଭଳିଆ ବହୁତ କୋଶ୍ଚିନ୍ ତା ମାଇଣ୍ଡରେ ଉଠେ, ଯେଉଁଥିରେ ତାର ଅଲ୍ଟିମେଟଲି ଟ୍ରିଟମେଣ୍ଟଟା କୁଆଡ଼େ ରହିଯାଏ, ତାର ଟ୍ରିଟମେଣ୍ଟ ଭଲ କି ହେଇପାରେ ନାହିଁ ଏବଂ ସେ ଭବିଷ୍ୟତରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଏ। ପେସେଣ୍ଟର ଏଇସବୁ କେତେଟା କନଫ୍ୟୁଜନକୁ ଆଖି ଆଗରେ ରଖିକି ଆମେ ଏଇ ଗୋଟେ ନୂଆ ସିରିଜଟେ ଆରମ୍ଭ କରିଛୁ, ଯେଉଁଥିରେ ଆମେ ମୂଳଠୁ ନେଇକି ଶେଷ ଯାଏଁ ଡାଇବେଟିସ୍ର ଗୋଟେ ଗୋଟେ ଛୋଟ ଛୋଟ କୋଶ୍ଚିନ୍ ଯେଉଁଟା ପେସେଣ୍ଟର ମାଇଣ୍ଡରେ ଥାଏ, ଚେଷ୍ଟା କରିବା ତାକୁ ସଲ୍ଭ କରିବା ପାଇଁ। ଆଉ ଏଇଟା ଆମେ ମଲ୍ଟିପୁଲ୍ ଲାଙ୍ଗୁଏଜରେ ବି ଆଣିବା, ଯେଉଁଥିରେ କି ନାନା ପ୍ରକାର ଲୋକ ୟାକୁ ଦେଖିପାରିବେ ଆଉ ୟାର ଲାଭଟା ନେଇପାରିବେ। ଆପଣମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ ଅଛି, ଆପଣଙ୍କର ଯାହା ବି ମାଇଣ୍ଡରେ କୋଶ୍ଚିନ୍ ଅଛି, ଆପଣ ତଳେ କମେଣ୍ଟ ବକ୍ସରେ ଜରୁର ଲେଖନ୍ତୁ, ତ ଆମେ ବି ଆପଣଙ୍କର ସମସ୍ୟା ଜାଣିପାରିବୁ ଆଉ ସେ ହିସାବରେ ଆମର ଟପିକ୍ ଆଉ କଣ୍ଟେଣ୍ଟ ଡିସାଇଡ଼୍ କରିକି ଭଲ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ପାରିବୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଆପଣ ୟାକୁ ନିଜ ସାଙ୍ଗ ଓ ରିଲେଟିଭ୍ସ ପାଖରେ ସେୟାର କରନ୍ତୁ, ଯେଉଁଥିରେ ସେମାନେ ବି ଏଇ ବେମାରୀ ବିଷୟରେ ଜାଣିପାରିବେ ଓ ଡାଇବେଟିସ୍ ଦ୍ୱାରା ହେଉଥିବା ଫ୍ୟୁଚରର କମ୍ପ୍ଲିକେସନ୍ସରୁ ବି ବଞ୍ଚିପାରିବେ ଓ ନିଜ ଜୀବନଟାକୁ ଭଲ ଭାବରେ ବଞ୍ଚିପାରିବେ। ତ ଆସନ୍ତୁ, ଏଇ ସିରିଜରେ ଆମେ ଆରମ୍ଭ କରିବା ଫାର୍ଷ୍ଟ ଭିଡ଼ିଓ, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ଉପରେ ଅଛି, ଯେଉଁଥିରେ ଆପଣ ଡାଇବେଟିସ୍ ବିଷୟରେ ଗୋଟେ ଓଭରଭ୍ୟୁ ଆଇଡ଼ିଆ ଜାଣିପାରିବେ, ଡାଇବେଟିସ୍ଟା କ'ଣ ଓ କେମିତି ତାକୁ ମ୍ୟାନେଜ୍ କରିବା କଥା ଏବଂ ମେନ୍ ମେନ୍ ପଏଣ୍ଟ ଯେଉଁଟା ଡାଇବେଟିସ୍ ପେସେଣ୍ଟକୁ ଧ୍ୟାନ ରଖିବା କଥା ଡାଇବେଟିସ୍କୁ ମ୍ୟାନେଜ୍ କରିବା ପାଇଁ। ତ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଇଣ୍ଟ୍ରୋଡକ୍ସନ୍ ଉପରେ। ତ ଆସନ୍ତୁ ଜାଣିବା ଡାଇବେଟିସ୍ଟା କ'ଣ। ତ ଆମେ ୟାକୁ ଏଇ ହିସାବରେ ବୁଝିବା, ଆମେ ଯେତେବେଳେ ବି କୌଣସି ଜିନିଷ ଖାଉ, ତାହା ଆମ ଦେହର ଗୋଟେ ଗୋଟେ ସେଲ୍ସ ଭିତରେ ପଶିକି ଆମକୁ ଶକ୍ତି ପ୍ରଦାନ କରିଥାଏ। ଏଇ ଜିନିଷରେ ୟାକୁ ହେଲ୍ପ କରିବା ପାଇଁ ଇନ୍ସୁଲିନ୍ ନାମକ ଗୋଟେ କେମିକାଲ କିମ୍ବା ହରମୋନ୍ ଆମ ଦେହରେ ଥାଏ, ଯେଉଁଟାକି ଗ୍ଲୁକୋଜ୍ ମଲିକୁଲକୁ ସେଲ୍ସ ଭିତରେ ପଶିବା ପାଇଁ ତାକୁ ସାହାଯ୍ୟ କରେ। ଯଦି ଏଇଟା ଆମ ଦେହରେ ଜମାରୁ ନଥାଏ, ତାହେଲେ ଏଇ ଗ୍ଲୁକୋଜ୍ ମଲିକୁଲଟା ସେଲ୍ ଭିତରେ ପଶିପାରେ ନାହିଁ ଓ ଆମକୁ ଶକ୍ତି ମିଳେ ନାହିଁ, ଯାହାକୁ ଆମେ ଟାଇପ୍ 1 ଡାଇବେଟିସ୍ ମଧ୍ୟ କହୁ। ସେଭଳିଆ ଟାଇପ୍ 2 ଡାଇବେଟିସ୍ରେ ଇନ୍ସୁଲିନ୍ ତ ଥାଏ, କିନ୍ତୁ ସେଟା ଭଲ ଭାବରେ କାମ କରିପାରେ ନାହିଁ ଓ ଗ୍ଲୁକୋଜ୍କୁ ସେଲ୍ସ ଭିତରେ ପଶିବାକୁ ଦିଏ ନାହିଁ, ଯେଉଁଥିପାଇଁ ଆମକୁ ଶକ୍ତି କମ୍ ଲାଗେ, ଆମକୁ ନାନା ପ୍ରକାର ସିମ୍ପଟମ୍ ହୁଏ ଓ ବ୍ଲଡ଼ରେ ଆମର ଗ୍ଲୁକୋଜ୍ ବଢ଼ିଯାଏ। ଏଇ ଗ୍ଲୁକୋଜ୍ଟା ଆମ ଦେହରେ ଗୋଟେ ବିଷ ଭଳିଆ କାମ କରେ ଓ ଧୀରେ ଧୀରେ ଆମକୁ ନାନା ପ୍ରକାର କମ୍ପ୍ଲିକେସନ୍ସ ସୃଷ୍ଟି କରେ, ଯାହା ବିଷୟରେ ଆମେ ଭିଡ଼ିଓରେ ଆଗରେ ଜାଣିବାକୁ ପାଇବା। ଏଇ ଟାଇପ୍ 1 ଆଉ ଟାଇପ୍ 2 ଡାଇବେଟିସ୍ ବିଷୟରେ ପେସେଣ୍ଟକୁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ, ଏଇଟା ଆମ ଡକ୍ଟରମାନଙ୍କ ପାଇଁ ଦରକାର। ଟାଇପ୍ 1 ଡାଇବେଟିସ୍ରେ ଯେଉଁ ଜାଗାରେ ଆପଣଙ୍କୁ କେବଳ ଇନ୍ସୁଲିନ୍ କାମ କରେ, ଟାଇପ୍ 2 ଡାଇବେଟିସ୍ ଯଦି ଆପଣଙ୍କୁ ଅଛି, ଆପଣଙ୍କୁ ଟ୍ୟାବଲେଟ୍ କାମ କରିପାରେ, କିନ୍ତୁ କିଛି ବର୍ଷ ଟ୍ୟାବଲେଟ୍ ଖାଇଲା ପରେ, 5 କିମ୍ବା 10 ବର୍ଷ, 15 ବର୍ଷ ପରେ ଆପଣଙ୍କୁ ପ୍ରାୟ ଇନ୍ସୁଲିନ୍ ଦେବାକୁ ପଡ଼େ। ଡାଇବେଟିସ୍ର ପୁରା ବିଶ୍ୱରେ ହାରାହାରି 46 କୋଟି ଲୋକଙ୍କୁ ଡାଇବେଟିସ୍ ଅଛି। ପୁରା ବିଶ୍ୱର ଜନସଂଖ୍ୟା ଯଦି 800 କୋଟି ଅଛି, ହାରାହାରି 5% ଲୋକଙ୍କୁ ଡାଇବେଟିସ୍ ଅଛି। ସେଇଥିରେ ଚାଇନା ନମ୍ବର 1ରେ ଅଛି ଏବଂ ଆମ ଭାରତ ଦେଶଟା ନମ୍ବର 2ରେ ଅଛି। ଗୋଟେ ଦେଶ ଯାହାର ଅର୍ଥ ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗ ନାହିଁ, ସେଇ ଦେଶରେ ଏତେ ବେଶୀ ଡାଇବେଟିସ୍ ପେସେଣ୍ଟ ହେବାଟା ଭଲ ନୁହେଁ। ଆମେ ହାରାହାରି 7 କୋଟି ଡାଇବେଟିସ୍ ପେସେଣ୍ଟ ଇଣ୍ଡିଆରେ ରହୁଛନ୍ତି, ଯେଉଁଟା ଗୋଟେ ଦେଶ ପାଇଁ ଭଲ ନୁହଁ। ଇଣ୍ଡିଆରେ ଯେତେ ପେସେଣ୍ଟ ଡାଇବେଟିସ୍ର ନାହାନ୍ତି, ତାଠୁ ବେଶୀ ପ୍ରି ଡାଇବେଟିସ୍ କିମ୍ବା ବର୍ଡ଼ର ଲାଇନ୍ ଡାଇବେଟିସ୍ର ଅଛନ୍ତି, ଯେଉଁଟା ହାରାହାରି 10 କୋଟି ଉପରେ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆସନ୍ତା ବର୍ଷରେ ଡାଇବେଟିସ୍ ହେଇଯିବାର ଚାନ୍ସେସ୍ ବହୁତ ବେଶୀ ଅଛି। ତ ସେମାନେ ଏଇ ବେମାରୀ ବିଷୟରେ ମୂଳଠୁ ବୁଝିକି ୟାଠୁ ବଞ୍ଚିବାର ଚେଷ୍ଟା କରିବାର ଦରକାର, ଯେଉଁଥିରେ କି ତାଙ୍କୁ ଡାଇବେଟିସ୍ ହେବ ହିଁ ନାହିଁ ଏବଂ ସେମାନେ କମ୍ପ୍ଲିକେସନ୍ସରୁ ବଞ୍ଚିଯିବେ। ଏବେ ଆମେ ଗୋଟେ ଚାର୍ଟରେ ଦେଖିବା। ଦେଖନ୍ତୁ, ଡାଇବେଟିସ୍ ଯୋଗୁଁ କେବଳ ପୁରା ବିଶ୍ୱରେ ହାରାହାରି 16 ଲକ୍ଷ ଲୋକ ପ୍ରତିବର୍ଷ ଡେଥ୍ ହେଇଯାଏ, ଯେଉଁଟାକି ଅନ୍ୟ କାରଣ ଯେଉଁଟା ଡେଥ୍ ହେବାର ତାଠୁ ସବୁଠାରୁ ବେଶୀ ଅଛି। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ତଥ୍ୟ ଆପଣଙ୍କ ସାମ୍ନାରେ ଦେଉଛି।
ପ୍ରତି 11ଟା ଲୋକରୁ ଗୋଟେ ଲୋକଙ୍କୁ ଡାଇବେଟିସ୍ ଅଛି। ମାନେ ଆପଣ ବୁଝନ୍ତୁ, ଯଦି ଆପଣ 100ଟା ଲୋକ ସମ୍ପର୍କରେ ଆସୁଛନ୍ତି, ସେଥିରେ 10ଟା ଲୋକଙ୍କୁ ଡାଇବେଟିସ୍ ଅଛି। ଆଉ ସେଇଥିରେ ବି ଯେଉଁ 75% ଲୋକ ଅଛନ୍ତି, ସେମାନେ ଲୋ କିମ୍ବା ମିଡ଼ିୟମ୍ ସୋସିଓ ଇକୋନୋମିକ୍ ଷ୍ଟାଟସ୍, ଯେଉଁମାନଙ୍କର ଅର୍ଥ ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗ ନାହିଁ, ସେଇ ଫ୍ୟାମିଲିରୁ ଆସନ୍ତି। ଆଉ ଡାଇବେଟିସ୍ ଗୋଟେ ଏମିତି ଡିଜିଜ୍ ଯେଉଁଟା ଭବିଷ୍ୟତରେ ଆପଣଙ୍କର ଦେହ ସାଙ୍ଗରେ ଆପଣଙ୍କର ପରିବାରର ଅର୍ଥ ବ୍ୟବସ୍ଥାକୁ ବି ପୁରାପୁରି ଖରାପ କରିପାରେ। ଏହି ସ୍ଲାଇଡ଼ରେ ଆପଣ ଦେଖିପାରିବେ କି କୋଭିଡ଼-19 କିମ୍ବା ଯେଉଁ କରୋନା ଭାଇରସର ଇନଫେକ୍ସନ୍ ଏବେ ସବୁଆଡ଼େ ବ୍ୟାପିଛି, ସେଇଟା ବି ଯଦି ଆପଣଙ୍କୁ ଡାଇବେଟିସ୍ ନାହିଁ, ତାହେଲେ ଆପଣଙ୍କୁ ବେଶୀ ମାରାତ୍ମକ ନୁହେଁ। ନର୍ମାଲ କେସ୍ରେ ୟାର ଡେଥ୍ ରେଟ୍ ଶତକଡ଼ା 1%ରୁ ବି କମ୍ ଅଛି। ଯେହେତୁ ଯଦି ଆପଣଙ୍କୁ ଡାଇବେଟିସ୍ କିମ୍ବା ଅନ୍ୟ ବେମାରୀ ଯେମିତି ହାର୍ଟର problem, COPD, blood pressure, cancer ଏଭଳିଆ ବେମାରୀ ଅଛି, ତାହେଲେ ଆପଣଙ୍କର ମୃତ୍ୟୁ ଦର ହାରଟା 5ରୁ ନେଇକି 10 ଗୁଣ ଯାଏ ବି ବଢ଼ିପାରେ, ଯେଉଁଟାକି ଆପଣ ସ୍ଲାଇଡ଼ରୁ ଦେଖିପାରିବେ। ଏଇଥିରେ ଆପଣ ଜାଣିପାରିବେ ଡାଇବେଟିସ୍ କେତେ ମାରାତ୍ମକ ବେମାରୀ ଅଛି, ଯାହାକୁ କଣ୍ଟ୍ରୋଲ କରିବାର କେତେ ଆବଶ୍ୟକ ଅଛି ଆମ ପାଇଁ। ଆଜି ଆପଣ ବିଶ୍ୱରେ ଯେତେ ବି ଡେଥ୍ ଦେଖୁଛନ୍ତି, ପ୍ରାୟ ସାଧାରଣ ଲୋକ ନୁହନ୍ତି। ଏଥିରେ ମ୍ୟାକ୍ସିମମ୍ ଲୋକ ସେଇମାନେ ଅଛନ୍ତି ଯାହାକୁ ଡାଇବେଟିସ୍ କିମ୍ବା ଅନ୍ୟ ପ୍ରି ଏକ୍ଜିଷ୍ଟିଂ ଡିଜିଜେସ୍ ତାଙ୍କ ଦେହ ଭିତରେ ଅଛି। ଏବେ ଆସନ୍ତୁ ଜାଣିବା ଡାଇବେଟିସ୍ ଆମ ଦେହରେ କ'ଣ କ'ଣ କରିପାରେ। ତ ଡାଇବେଟିସ୍ ଆମ ଦେହରେ ଦୁଇ ଟାଇପ୍ର କମ୍ପ୍ଲିକେସନ୍ କରେ। ଗୋଟେ ହେଉଛି କ୍ରୋନିକ୍, ଯେଉଁଟା ହେବା ପାଇଁ 5-10 ବର୍ଷ ସମୟ ଲାଗେ। ଆଉ ଗୋଟେ ହେଉଛି ଏକ୍ୟୁଟ୍, ଯେଉଁଟାକି ସାଙ୍ଗେ ସାଙ୍ଗେ ହେଇଯାଏ। ଏ କ୍ରୋନିକ୍ କମ୍ପ୍ଲିକେସନ୍ସ ଭିତରେ ମେନ୍ ମେନ୍ ଯେଉଁ ବେମାରୀ ଗୁଡ଼ା ହେଉଛି, ସେଇଟା ହେଉଛି ଷ୍ଟ୍ରୋକ୍ କିମ୍ବା ପାରାଲିସିସ୍, ହାର୍ଟ ଆଟାକ୍, ଗୋଡ଼ରେ ଝୁନଝୁନି ଖାଇକି ଗୋଡ଼ଟା ଜଳିବାଟା ଏବଂ ସେଥିରେ ଘା ହେଇଯିବାଟା, ଆଖିରେ କାଟ୍ରାକ୍ଟ ହେଇପାରେ, ଗ୍ଲୁକୋମା ହେଇପାରେ, ଆଖିର ରେଟିନା ଖରାପ ହେଇକି ଆପଣଙ୍କର ଭିଜନଟା ପରମାନେଣ୍ଟଲି ଲସ୍ ହେଇପାରେ, ଆପଣଙ୍କର କିଡ଼ନୀ ଖରାପ ହେଇପାରେ। ଏବେ ଏଇସବୁ ଡିଜିଜ୍ରେ ଗୋଟେ ପ୍ରୋବ୍ଲେମ୍ ହୁଏ କି ଏଗୁଡ଼ା ଏତେ ଧୀରେ ହୁଏ କି ପେସେଣ୍ଟ ଜାଣିପାରେନି ତା ଭିତରେ କ'ଣ ଅସୁବିଧା ହେଉଛି। ସେ ପ୍ରାୟ ସମୟ ଏଇଟା ଭାବିକି ବସେ, ଯେହେତୁ ମୋତେ ଭଲ ଲାଗୁଛି, ମୋତେ କିଛି ଅସୁବିଧା ହେବନି ଏବଂ ମୁଁ ଡାଇବେଟିସ୍ ବିଷୟରେ ଏତେ ଖାତିର କରିବା ନୁହଁ, କାରଣ ମୋତେ ତ ଭଲ ଲାଗୁଛି, ମୁଁ କାହିଁକି ଡକ୍ଟର ପାଖରେ ଯିବି, କାହିଁକି ମେଡ଼ିସିନ ଖାଇବି? କିନ୍ତୁ ଯେତେବେଳେ ତାକୁ ପ୍ରୋବ୍ଲେମ୍ ଆରମ୍ଭ ହୁଏ, ତାପରେ ସେ କିଛି କରିପାରେନି, କାରଣ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ା ଇରିଭର୍ସିବୁଲ୍ ଥାଏ। ଥରେ ହେଇଗଲେ ଆଉ ଥରେ ସେଗୁଡ଼ା ଭଲ ହେବ ନାହିଁ। ଆପଣ କେବଳ ମେଡ଼ିସିନ ଖାଉଥିବେ, ତା'ର ସିମ୍ପଟମ୍କୁ କିଛିଟା କମ୍ କରିପାରିବେ, କିନ୍ତୁ ଆପଣଙ୍କର ଜୀବନ ବି କମିଯିବ ଏବଂ ଜୀବନର ସୁଖ ବି କମିଯିବ। ଏବେ ଜାଣିବା ଡାଇବେଟିସ୍ ଏକ୍ୟୁଟଲି ଆମକୁ କ'ଣ କ'ଣ କରିପାରେ। ତ ଆପଣ ଦେଖିପାରିବେ ଏଇ ପୋଷ୍ଟରରେ, ଡାଇବେଟିସ୍ ସଡନଲି ଆମ ଦେହରେ ନାନା ପ୍ରକାର ଇନଫେକ୍ସନ୍, ଯେମିତିକି ନିମୋନିଆ, ପରିସ୍ରାରେ ଇନଫେକ୍ସନ୍, ଟ୍ୟୁବରକୁଲୋସିସ୍, ଏଇ କୋଭିଡ଼ ଇନଫେକ୍ସନ୍ କିମ୍ବା ଡାଇବେଟିକ୍ କିଟୋ ଏସିଡୋସିସ୍ କରିପାରେ। ବହୁତ ଥର ଡାଇବେଟିସ୍ ପେସେଣ୍ଟ କୋମାରେ ବି ଯାଇପାରେ ଏବଂ ତାକୁ ମାର୍କି କିମ୍ବା ଫିଟ୍ସ ବେମାରୀ ବି ଡାଇବେଟିସ୍ ଅତି ଶୀଘ୍ର ବହୁତ ବେଶୀ ପରିମାଣରେ ବଢ଼ିଗଲେ ହେଇପାରେ। ଏଇସବୁ କମ୍ପ୍ଲିକେସନ୍ସରୁ ଆମେ ନିଜକୁ କେମିତି ବଞ୍ଚେଇ ପାରିବା? ଆମକୁ ବେସିକାଲି ତିନିଟା ଜିନିଷ କରିବାର ଅଛି: prevent, detect and protect. Prevent ମାନେ ଆମେ ଚେଷ୍ଟା କରିବା ଯେମିତିକି ଆମକୁ ଡାଇବେଟିସ୍ ହିଁ ନ ହେଉ। ତା ପାଇଁ ଆମେ କେତେଟା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିବା ଏବଂ ଓଜନ କମ୍ କରିବା। ୟା ବିଷୟରେ ଡିଟେଲରେ ଆମେ ଆସନ୍ତା ଭିଡ଼ିଓରେ ଜାଣିବା। ଆଉ ସେକେଣ୍ଡ ଜିନିଷ ହେଉଛି ଡିଟେକ୍ଟ କରିବା। ଡାଇବେଟିସ୍ ଯେତେ ଜଲ୍ଦିରୁ ଜଲ୍ଦି ଆମେ ଡାଇଗ୍ନୋଜ୍ କରିବା, ସେତେ ଆମ ପାଇଁ ଭଲ। ବହୁତ ଲୋକ ଡାଇବେଟିସ୍କୁ ଚେକ୍ ହିଁ କରାନ୍ତି ନାହିଁ। ଏଇଟା ମୁଁ ତାଙ୍କ ପାଇଁ କହୁଛି ଯାହାକୁ ଡାଇବେଟିସ୍ ହେବାର ରିସ୍କ ଅଛି, କିନ୍ତୁ ସେମାନେ ଚେକ୍ କରୁନାହାନ୍ତି। ଏଥିପାଇଁ କି ସେମାନେ ଭାବନ୍ତି, ଯଦି ମୁଁ ଡାଇବେଟିସ୍ଟା ଚେକ୍ କରିଦେବି, ମୋତେ ଯଦି ଡାଇବେଟିସ୍ ବାହାରିଗଲା, ମୋତେ ନାନା ପ୍ରକାର ରେଷ୍ଟ୍ରିକ୍ସନ୍ସରେ ରହିବାକୁ ପଡ଼ିବ, ମୋତେ ବହୁତ ଜିନିଷ ଖାଇବାକୁ ଦିଆଯିବ ନାହିଁ, ମୋତେ ଡେଲି ମେଡ଼ିସିନ ଖାଇବାକୁ ପଡ଼ିବ କିମ୍ବା ଇନ୍ସୁଲିନ୍ ବି ନେବାକୁ ପଡ଼ିପାରେ। ଯେଉଁଥିର ଡରରେ ସେମାନେ ସୁଗର ହିଁ ଚେକ୍ କରନ୍ତି ନାହିଁ ଏବଂ ତାଙ୍କର ଡାଇବେଟିସ୍ 5-7 ବର୍ଷ ଯାଏ ଏମିତି ବଢ଼ିକି ହିଁ ରହିଯାଏ ଏବଂ ପରେ ଯେତେବେଳେ ତାଙ୍କ ଦେହରେ ନାନା ପ୍ରକାର କମ୍ପ୍ଲିକେସନ୍ ସୃଷ୍ଟି ହେଇଯାଏ, ସେତେବେଳେ ସେମାନେ ଆମ ପାଖକୁ ଆସନ୍ତି। ଆଉ ସେତେବେଳେ ବ୍ଲଡ଼ ସୁଗର ଚେକ୍ କଲେ ତାଙ୍କର 300 400 ବାହାରେ ଏବଂ ତା ସାଙ୍ଗରେ ତାଙ୍କ ଦେହରେ ବହୁତ ଗୁଡ଼ା କମ୍ପ୍ଲିକେସନ୍ସ ବି ସୃଷ୍ଟି ହେଇଯାଇଥାଏ। ତାଙ୍କର ଆଇଦର କିଡ଼ନୀ ଖରାପ ହେଇଯାଇଥାଏ କିମ୍ବା ସ୍ନାୟୁ ଖରାପ ହେଇକି ଗୋଡ଼ ଝୁନଝୁନି କରୁଥାଏ, ଗୋଡ଼ ଜଳୁଥାଏ ଏବଂ ଗୋଡ଼ରେ ଘା ହେଇଯାଇଥାଏ, ଯେଉଁଥିରେ ତାଙ୍କର ଟ୍ରିଟମେଣ୍ଟ ସେତେବେଳେ ଯଦି ଆମେ ଷ୍ଟାର୍ଟ କରିବା, ଟ୍ରିଟମେଣ୍ଟଟା ବହୁତ କଷ୍ଟଲି ବି ହେଇଯାଏ ଆଉ ପେସେଣ୍ଟ ପାଇଁ ବହୁତ ପେନଫୁଲ୍ ବି ହେଇଯାଏ। ତାକୁ ଡାଇବେଟିସ୍ର ଟ୍ରିଟମେଣ୍ଟ ତ କରିବାକୁ ହିଁ ପଡ଼େ, ତା ସାଙ୍ଗରେ ଏଇ କମ୍ପ୍ଲିକେସନ୍ସର ଟ୍ରିଟମେଣ୍ଟ ବି ଏକ୍ସଟ୍ରା ଏଡ୍ ଅନ୍ ହେଇଯାଏ। ଏବେ ଆମେ ଜାଣିବା ପ୍ରୋଟେକ୍ଟ ବିଷୟରେ। ଯଦି ଆପଣ ଡାଇବେଟିସ୍ ଡାଇଗ୍ନୋଜ୍ ହେଇଗଲା, ତାକୁ ଆପଣ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରନ୍ତୁ, ତାକୁ ଡିଲେ କରନ୍ତୁ ନାହିଁ। ଆପଣ ଯେତେ ଡିଲେ କରିବେ, ଆପଣ ଅର୍ଗାନ ଗୁଡ଼ା ସେତେ ଡ୍ୟାମେଜ୍ ହେବାର ଆରମ୍ଭ ହେଇଯିବ।
ତେଣୁ ଆମେ ଚେଷ୍ଟା କରିବା ଆମ ଅର୍ଗାନ ଗୁଡ଼ାକୁ ପ୍ରୋଟେକ୍ଟ କରିବା ପାଇଁ, ଯେଉଁଥିପାଇଁ ଆମେ ଡାଇବେଟିସ୍ର ଟ୍ରିଟମେଣ୍ଟ ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି ଆରମ୍ଭ କରିବା। ଡାଇବେଟିସ୍ ଯେତେବେଳେ କାହାକୁ ଜଣାପଡ଼େ, ତା ସାଙ୍ଗରେ ତା ଦେହରେ ଆଉ ବି କେତେଟା ବେମାରୀ ହେଇପାରେ, ଯେଉଁଟାକୁ ଆମେ ଡାଇବେଟିସ୍ର ଫ୍ରେଣ୍ଡସ୍ କହୁ, ଯେମିତିକି high blood pressure, high cholesterol, ମୋଟା ହେବା ଏବଂ ଥାଇରଏଡ଼୍ ହେଇଯିବା। ତ ଆମକୁ ଡାଇବେଟିସ୍ ସାଙ୍ଗରେ ଏଇ ବେମାରୀ ଗୁଡ଼ାର ବି ଟ୍ରିଟମେଣ୍ଟ କରିବାର ଅଛି, ନହେଲେ ଆମର ଟ୍ରିଟମେଣ୍ଟଟା ଅଧା ରହିଯିବ ଏବଂ ଆମେ ପୁରାପୁରି ଲାଭ ନେଇପାରିବା ନାହିଁ। ଏବେ ବହୁତ ଲୋକ ମୋତେ ପଚାରନ୍ତି, ଡାଇବେଟିସ୍ରେ କେଉଁ ଟ୍ରିଟମେଣ୍ଟ କରିବା, କେଉଁ ପେଥିର? ତ ମୁଁ କୁହେ, ଏନି ପେଥି ଆପଣ ଟ୍ରିଟମେଣ୍ଟ କରନ୍ତୁ। କେବଳ ଆପଣ ଏଇଟି ଜିନିଷ ଧ୍ୟାନ ରଖନ୍ତୁ, ଆପଣ କୌଣସି ଲୋକରୁ ବି ଟ୍ରିଟମେଣ୍ଟ ନେଉଛନ୍ତି, ସେ ପଢ଼ା ଲିଖା ଏବଂ ତା'ର ଏକ୍ସପର୍ଟ ହେଇଥିବା କଥା। ଇଆଡ଼ୁ ସିଆଡ଼ୁ ୟୁଟ୍ୟୁବ୍, ହ୍ୱାଟ୍ସଆପ୍ରୁ ଟ୍ରିଟମେଣ୍ଟ ନିଅନ୍ତୁ ନାହିଁ ଏବଂ କେବଳ ଏତିକି ଜିନିଷ ଧ୍ୟାନ ଦିଅନ୍ତୁ କି ଆପଣଙ୍କର ବ୍ଲଡ଼ ସୁଗରଟା ଖାଲି ପେଟର 100 ଆଖାପାଖି ଏବଂ ଖାଇବା ପରଟା 150 ଆଖାପାଖି ରହୁ ଏବଂ HbA1c ପ୍ରତି 3 ମାସରେ ନିଶ୍ଚୟ ଚେକ୍ କରନ୍ତୁ, ଯେଉଁଟାକି 7ରୁ ତଳକୁ ସବୁବେଳେ ରହୁ। ଏବେ ଆମେ ଜାଣିବା ଡାଇବେଟିସ୍ରେ କ'ଣ କ'ଣ କରିବା ଦରକାର। ତ ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ଆମ ପାଇଁ ଚାରିଟା ଉପାୟ ଅଛି। ଏକ ହେଉଛି ଖାନାପିନା କଣ୍ଟ୍ରୋଲ କିମ୍ବା ଡାଏଟ୍, 2 ନମ୍ବର ଜିନିଷ ହେଉଛି ବ୍ୟାୟାମ, 3 ନମ୍ବର ଜିନିଷ ହେଉଛି ମେଡ଼ିସିନ କିମ୍ବା ଇନ୍ସୁଲିନ୍ ଏବଂ ଫୋର୍ଥ ଜିନିଷ ହେଉଛି ରେଗୁଲାର ବ୍ଲଡ଼ ସୁଗର ଚେକଅପ୍। ଏଇ ରେଗୁଲାର ବ୍ଲଡ଼ ସୁଗର ଚେକଅପ୍ଟା ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଆମେ ଦେଖୁ ମ୍ୟାକ୍ସିମମ୍ ପେସେଣ୍ଟ ଆସନ୍ତି ଯେଉଁମାନେ କି ସବୁ ଜିନିଷ କରିଥାନ୍ତି ଭଲ କି, ଖାନାପିନା କଣ୍ଟ୍ରୋଲ, ବ୍ୟାୟାମ, ମେଡ଼ିସିନ ବି ରେଗୁଲାର ଖାଆନ୍ତି, କିନ୍ତୁ ସେମାନେ ବ୍ଲଡ଼ ସୁଗର ଚେକ୍ କରନ୍ତି ନାହିଁ, ଯେହେତୁ ତାଙ୍କୁ ଭଲ ଲାଗୁଥାଏ, ଯେଉଁଟାକି ଏକ ଖରାପ ହ୍ୟାବିଟ୍। ଆପଣଙ୍କୁ ରେଗୁଲାର ଆଟଲିଷ୍ଟ 15 ଦିନ ମାସରେ ସବୁଥର ଆପଣଙ୍କର ଫାଷ୍ଟିଂ ଏବଂ ଖାଇବା ପରେ ବ୍ଲଡ଼ ସୁଗରଟା ଚେକ୍ କରିବା କଥା। ଆପଣ ଯଦି ଦୁଇଟା ବି ଚେକ୍ କରିପାରୁନାହାନ୍ତି, ଆଟଲିଷ୍ଟ ମଝି ମଝିରେ ଆପଣଙ୍କର ର୍ୟାଣ୍ଡମ୍ ବ୍ଲଡ଼ ସୁଗରଟା ଚେକ୍ କରିକି ଦେଖନ୍ତୁ। ସେଇଟା 150, 160 ଆଖାପାଖି ରହିଲେ ବି ଆପଣ ବହୁତ ଦୂର ଯାଏଁ ସେଫ୍ ଅଛନ୍ତି। ଏବେ ଜାଣିବା କେତେଟା ଅନ୍ଧବିଶ୍ୱାସ ବିଷୟରେ କିମ୍ବା ମିଥ୍ସ ବିଷୟରେ, ଯେଉଁଥିପାଇଁ ଡାଇବେଟିସ୍ ପେସେଣ୍ଟମାନଙ୍କର ସୁଗର ଭଲ କି କଣ୍ଟ୍ରୋଲ ହେଇପାରିବେ ନାହିଁ। ସେଥିରେ ଫାଷ୍ଟ ହେଉଛି, ମ୍ୟାକ୍ସିମମ୍ ପେସେଣ୍ଟ ଭାବନ୍ତି ଯେ ମୋତେ ଯଦି ଭଲ ଲାଗୁଛି, ତାହେଲେ ମୋତେ ଆଉ କିଛି ବି କରିବାର ଆବଶ୍ୟକତା ନାହିଁ। ଆଉ ସେମାନେ ସେମିତି ମେଡ଼ିସିନ ଖାଉଥାନ୍ତି ଆଉ ଚେକଅପ୍ ବି କରାନ୍ତିନି, ଡକ୍ଟରକୁ ବି ଦେଖାନ୍ତିନି। ହୁଏ କ'ଣ, ବର୍ଷେ 2 ବର୍ଷ ପରେ ସେମାନେ ଆସନ୍ତି, ତାଙ୍କର ସୁଗର 300, 400 ବାହାରେ। ବହୁତ ଥର ପେସେଣ୍ଟ ମୋ ପାଖକୁ ଆସନ୍ତି, ତାଙ୍କର ସୁଗର ତ ବେଶୀ ବାହାରେ ବାହାରେ, ତା ସାଙ୍ଗରେ ତାର କିଡ଼ନୀରେ କି ହାର୍ଟରେ ବି ପ୍ରୋବ୍ଲେମ୍ ଆସିଯାଇଥାଏ। ତେଣୁକରି କେବେ ବି ଭାବନ୍ତୁନି ଯେ ମୋତେ ଭଲ ଲାଗୁଛି ତ ମୋତେ କିଛି କରିବାର ଦରକାର ନାହିଁ। 2 ନମ୍ବର କଥା, ବହୁତ ଲୋକ କେବଳ ମେଡ଼ିସିନ ନେଲେ ଭାବନ୍ତି ମୁଁ ଭଲ ହୋଇଗଲି। ଆଉ ଖାସ୍ କରି ଯଦି ଭଲ ବଡ଼ ଡକ୍ଟରରୁ, ବଡ଼ ହସ୍ପିଟାଲରୁ ଯଦି ମେଡ଼ିସିନ ନେଉଛନ୍ତି, ତାଙ୍କୁ ଲାଗେ ମୋତେ ଆଉ କିଛି କରିବାର ଆବଶ୍ୟକତା ନାହିଁ। ମନେ ରଖନ୍ତୁ, ନା ଆପଣଙ୍କୁ ମେଡ଼ିସିନ ବଞ୍ଚେଇବ, ନା ଆପଣଙ୍କୁ ଡକ୍ଟର ବଞ୍ଚେଇବ। ଆପଣଙ୍କୁ ଯଦି କିଛି ବଞ୍ଚେଇବ ତ ଆପଣଙ୍କର ବ୍ଲଡ଼ ସୁଗର, ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରୋଲର ନର୍ମାଲ ଲେଭେଲଟା। 3 ନମ୍ବର ଜିନିଷ ହେଉଛି, ପ୍ରାୟ ଲୋକ ଗୋଟେ ସର୍ଟକଟ୍ ଖୋଜନ୍ତି। ସବୁବେଳେ ଖୋଜନ୍ତି କେମିତି ମୋ ଡାଇବେଟିସ୍ଟା ପୁରାପୁରି ଭଲ ହେଇଯାଆନ୍ତା କି, ମୋତେ ଆଉ ମେଡ଼ିସିନ ଖାଇବାକୁ ପଡ଼ନ୍ତାନି କି, ଏମିତି କୌଣସି ଉପାୟଟେ ହୁଅନ୍ତା ଯେ ମୁଁ ମେଡ଼ିସିନ ବି ଖାଆନ୍ତିନି ଆଉ ମିଠା ଫିଠା ସବୁ ଜିନିଷ ଖାଇପାରନ୍ତି। ଆଉ ସେମାନେ ସବୁବେଳେ ୟା ବିଷୟରେ ସର୍ଚ୍ଚ କରୁଥାନ୍ତି ଆଉ ଅଲଗା ଅଲଗା ଟେକ୍ନିକ୍ଟାକୁ ୟୁଜ୍ କରି କରି ନିଜର ସମୟଟାକୁ ୱେଷ୍ଟ କରିଦିଅନ୍ତି। ତ ସେମିତି କୌଣସି ବି ଉପାୟ ନାହିଁ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କୁ ଯାହା ଯାହା ମୁଁ କହିଲି, ଡାଏଟ୍, ଏକ୍ସରସାଇଜ୍, ମେଡ଼ିସିନ ପୁରା ଭଲ କି ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ଭବିଷ୍ୟତରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ତେଣୁ ଏଇସବୁ ସର୍ଟକଟ୍ ଖୋଜିବାର ଉପାୟଟା ବନ୍ଦ କରିଦିଅନ୍ତୁ, କାମରେ ଆସିବ ନାହିଁ। ତ ମେଡ଼ିସିନ କମ୍ କରିବା କିମ୍ବା ବନ୍ଦ କରିବା କଥା ଭାବନ୍ତୁ ନାହିଁ। ଆପଣ ନିଜର ହାର୍ଟ, କିଡ଼ନୀ, ଆଖିକୁ ବଞ୍ଚେଇବା କଥାଟା ଭାବନ୍ତୁ ଆଉ ନିୟମରେ ରୁହନ୍ତୁ। ଯଦି ମେଡ଼ିସିନ ଆପଣଙ୍କର ବନ୍ଦ ହେବାର ଥିବ, ତାହେଲେ ଧୀରେ ଧୀରେ ଡକ୍ଟର ତାକୁ କମ୍ କରିକି ନିଜେ ବନ୍ଦ କରିଦେବେ। ତା ପାଇଁ ଆପଣଙ୍କୁ କିଛି କରିବାକୁ ଏକ୍ସଟ୍ରାରୁ ପଡ଼ିବ ନାହିଁ। ବହୁତ ଲୋକ ଭାବନ୍ତି ଡକ୍ଟରକୁ କେତେ ଦିନରେ ଥରେ ଦେଖାଇବା। ତ ମନେ ରଖନ୍ତୁ, ଯଦି ଆପଣଙ୍କର ସବୁ ଜିନିଷ ଭଲ ଅଛି, କିଛି ଅସୁବିଧା ନାହିଁ, ସୁଗର, ବିପି ସବୁ କଣ୍ଟ୍ରୋଲରେ ଅଛି, ତାହେଲେ ଆପଣ 3 ମାସରେ ଥରେ ନିଶ୍ଚୟ ଡକ୍ଟରକୁ ଦେଖାଇବେ। ଏବେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏକ୍ୟୁଟ୍ ଭର୍ସେସ୍ କ୍ରୋନିକ୍। ମାନେ କେତେ ଗୁଡ଼ା ବେମାରୀ ଥାଏ ଯେଉଁଟା ଆମକୁ ହଠାତ୍ ତକଲିଫ ଦିଏ, ଯେମିତିକି ହେଉଛି ଏଇ କରୋନା ଭାଇରସ୍ ଇନଫେକ୍ସନ୍ଟା। ଆମେ ଏବେ ସମସ୍ତେ ମାସ୍କ ପିନ୍ଧୁଛୁ, ହାତ ଧୋଉଛୁ, ସୋସିଆଲ ଡିଷ୍ଟାନ୍ସିଂ ମାନୁଛୁ, କାରଣ ଆମେ ଜାଣିଛୁ ଯଦି ଆମକୁ କରୋନା ଭାଇରସ୍ ଇନଫେକ୍ସନ୍ ହେଇଯିବ, ତାହେଲେ ସାଙ୍ଗେ ସାଙ୍ଗେ ଆମର ଜୀବନଟାକୁ ବି ଡର ଅଛି। କିନ୍ତୁ ଡାଇବେଟିସ୍ ତାଠୁ 10 ଗୁଣା ବେଶୀ ଡେଞ୍ଜରସ୍ ପାଣ୍ଡେମିକ୍ ଆଉ ପୁରା ବିଶ୍ୱରେ ବ୍ୟାପିଛି ଆଉ ଗଲା 50 ବର୍ଷରୁ ଏଇଟା ଧୀରେ ଧୀରେ ଲୋକଙ୍କୁ ମାରୁଛି। ସବୁ ବର୍ଷ କିଏ ଜାଣେ କେତେ ଲୋକ ଡାଇବେଟିସ୍ ପାଇଁ ମରିଯାଆନ୍ତି, କିନ୍ତୁ ଲୋକ ୟାକୁ ଧ୍ୟାନ ନ ଦେବାର କାରଣ।
ଅଛି, ଏଇଟା ଧୀରେ ଧୀରେ ଆପଣଙ୍କୁ ମାରେ, ଧୀରେ ଧୀରେ ଆପଣଙ୍କର ଅର୍ଗାନକୁ ଡ୍ୟାମେଜ୍ କରିଦିଏ ଓ ପରେ ବହୁତ କଷ୍ଟକର ମୃତ୍ୟୁ ଆମକୁ ଦିଏ। ତ କେବେ ବି ଏଇଟା ଭାବିବାନି ଯେ ଯେହେତୁ ଆମକୁ କିଛି ଅସୁବିଧା ନାହିଁ, ଆମକୁ ୟାକୁ ଧ୍ୟାନ ଦେବାର ଦରକାର ନାହିଁ। ସବୁବେଳେ ୟାକୁ ଧ୍ୟାନ ଦିଅନ୍ତୁ, ୟାକୁ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ଭବିଷ୍ୟତରେ ତକଲିଫ ହେବ। ଏଥିପାଇଁ ଆପଣ ମୋ କଥା ମାନିକି ବିଶ୍ୱାସ କରନ୍ତୁ, ଯଦି ଆପଣ ନିଜ ଏକ୍ସପିରିଏନ୍ସରେ ଡାଇବେଟିସ୍ର କମ୍ପ୍ଲିକେସନ୍ କ'ଣ ହେଉଛି ଦେଖିବେ, ସେଟା ବହୁତ ଲେଟ୍ ହେଇଯାଇଥିବ ଆଉ ଆପଣଙ୍କ ଦେହରେ ବହୁତ ନୁକସାନ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ସମରି ଭିଡ଼ିଓ ଥିଲା ଯେଉଁଥିରେ ମୁଁ ଆପଣଙ୍କୁ ଡାଇବେଟିସ୍ ବିଷୟରେ ଗୋଟେ ଓଭରଭ୍ୟୁ ଆଇଡ଼ିଆ ଦେଇଦେଲି କି କ'ଣ କରିବା କଥା, କ'ଣ କରିବା କଥା ନାହିଁ। ଆଉ ତାପରେ ଆପଣ ନିଜେ ତାକୁ ନିଜ ଡିସିଜନଟା ନିଅନ୍ତୁ, ନିଜ ଦେହଟାକୁ ଭଲ ଭାବରେ ରଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ଭିତରେ ୟାକୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ ଲେଖନ୍ତୁ। ଆପଣଙ୍କର କମେଣ୍ଟ ହିସାବରେ ଆମେ ନେକ୍ସଟ ଭିଡ଼ିଓଟା ପ୍ଲାନ୍ କରିବୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।